ଆସନ୍ତାକାଲି ବାହୁଡ଼ା। ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପାଇଁ କଟକଣା ଥିବାରୁ ସନ୍ଧ୍ୟା ଦର୍ଶନ ସଅଳ ସରି ଆରମ୍ଭ ହେବ ବାହୁଡ଼ା ନୀତି। ଭୋର 4ଟାରୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି, ରୋଷହୋମ ଅବକାଶ, ସୂର୍ଯ୍ୟପୂଜା, ସେନାପଟା ଲାଗି ମଙ୍ଗଳାର୍ପଣ ସରିବା ବେଳକୁ ସକାଳ ପାଖାପାଖି 8ଟା ହୋଇଯିବ। ସକାଳ 8ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ କରାଯିବାକୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। 2 ଘଣ୍ଟା ଧରି ପହଣ୍ଡି କରାଯିବ। ସକାଳ 10ଟାରୁ 10:30 ଯାଏ ରଥ ଉପରେ ଠାକୁରଙ୍କୁ ବେଶ କରାଯିବ। ସକାଳ 10:30ରୁ 11:30 ପର୍ଯ୍ୟନ୍ତ ଛେରା ପହରା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଘୋଡ଼ା ଯୋଚା ଓ ଚାରମାଳ ଫିଟାଯାଇ ମଧ୍ୟାହ୍ନ 12ଟାରୁ ରଥ ଟଣା ପାଇଁ ସ୍ଥିର କରାଯାଇଛି। ଏଥର ରୋଟେସନ୍ ଭିତ୍ତିରେ ଟଣାଯିବ ରଥ। ଦୁଇ ଦୁଇ ଥର ଟେଷ୍ଟ କରାଯାଇ ରିପୋର୍ଟ ନେଗେଟିଭ୍ ଆସିବା ପରେ ପ୍ରସ୍ତୁତ ହୋଇଯାଇଛି ପ୍ରାୟ 2500 ସେବାୟତଙ୍କ ତାଲିକା। ଗୋଟିଏ ରଥ ନିକଟରୁ ଅନ୍ୟ ରଥ ନିକଟକୁ ଯିବା ପାଇଁ କରାଯାଇଛି ବ୍ୟାଟେରୀ ଗାଡ଼ି।
ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସମସ୍ତେ ସହଯୋଗରେ ସବୁ କାର୍ଯ୍ୟ ଚାଲିଛି। ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ଯେଉଁ ଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ବି ଆସି ପହଞ୍ଚିଗଲାଣି। ଏବଂ ଆଉ ଗୋଟିଏ ଜିନିଷ ହେଉଛି କୋଭିଡ଼ ଟେଷ୍ଟ ସମସ୍ତ ସେବାୟତ ପ୍ରାୟ କରିସାରିଲେଣି, ଆଉ 2 ଦିନ ଅଛି। ଆଉ ଯେଉଁମାନେ ହେଇନାହାନ୍ତି ସେମାନେ ବି 2 ଦିନ ଭିତରେ କରିଦେବେ।
ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଖେଳିକି ଆସନ୍ତି ଏବଂ ତାଙ୍କ ଇଚ୍ଛାମୟ ଠାକୁର ସିଏ, ତାଙ୍କ ଇଚ୍ଛାରେ ହିଁ ମହାପ୍ରଭୁ ଯାତ୍ରା କରନ୍ତି। ଯେହେତୁ କି ବାହୁଡ଼ା ଯାତ୍ରା ହେଉଛି ମହାପ୍ରଭୁଙ୍କର ଘର ବାହୁଡ଼ା ଯାତ୍ରା ଏବଂ ମହାପ୍ରଭୁ ଠିକ୍ ମହାପ୍ରଭୁ ତାଙ୍କ ଯାତ୍ରା ସମ୍ପାଦନ କରିବେ।
ଆମର ପ୍ରଶାସନ ସାଙ୍ଗେ ଛତିଶା ନିଯୋଗରେ ଯାହା ଆଲୋଚନା ପ୍ରକାରେ ହେଇଥିଲା ଯେ କେବଳ ଦକ୍ଷିଣ ମୁହାଁ ହିଁ ସେମାନେ କରିବେ ଏବଂ ଆମେ ବାହୁଡ଼ା ଯାତ୍ରା ହିଁ ରଥ ଟାଣିବୁ ବୋଲି ସେବାୟତମାନେ ସେଇଟା ହେଇଥିଲା। ଯଦି ଦରକାର ପଡ଼େ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ହେଇପାରେ ଆମେ କହିପାରିବୁନି, କିନ୍ତୁ ଆମେ ଟାଣିବାକୁ ପ୍ରାୟତଃ ସେବାୟତମାନେ ଆମମାନଙ୍କୁ ପ୍ରାୟତଃ ଦେଇଛନ୍ତି ଯେ ଆମେ କିନ୍ତୁ ରଥ ଟାଣିବୁ ବୋଲି।
ବାହୁଡ଼ା ଓ ସୁନାବେଶ ପାଇଁ ପୁରୀ ସହର ଓ ଜିଲ୍ଲାରେ ଜାରି ହେଲା କଟକଣା। ଆଜି ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ କର୍ଫ୍ୟୁ। ଏ ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାର ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଯଦି ଏ ନିୟମ ଉଲ୍ଲଂଘନ ହୁଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜୁଲାଇ 2 ତାରିଖରେ ହେବ ସୁନାବେଶ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆସନ୍ତାକାଲି ବାହୁଡ଼ା ଯାତ୍ରା, ତ ତାକୁ ନେଇକି କିଭଳି ରହିଛି ପ୍ରସ୍ତୁତି ଏବଂ ଆଜି ସବୁ କ'ଣ ନୀତି ଅନୁଷ୍ଠିତ ହେଉଛି ଗୁଣ୍ଡିଚା ମନ୍ଦିରରେ?
ଦେଖନ୍ତୁ ଶକ୍ତି ଭାଇ, ଯଦି କହିବା ଆଜି ହେଉଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ବା ଶେଷ ଦର୍ଶନ। କାରଣ ଯଦି କହିବା ତେବେ ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଚାଲିଛି। ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। କାରଣ ଦେଖନ୍ତୁ, ପ୍ରତି ଦିନ ଗୁଣ୍ଡିଚା ମନ୍ଦିରରେ ଦିନ 10ଟା ସୁଦ୍ଧା ମହାପ୍ରଭୁଙ୍କ ସକାଳ ଭୋଗ ବା ଆଡ଼ପ ଅବଢା ବାହାରି ଯାଉଛି। ତେଣୁ ନୀତିକାନ୍ତି ଶୃଙ୍ଖଳିତ ହଉଛି ଏବଂ ଆଜି ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକମାନେ ଗୁଣ୍ଡିଚା ମନ୍ଦିରର ରତ୍ନ ବେଦୀରେ ପ୍ରବେଶ କରିବେ, ଚାରମାଳା ବାନ୍ଧିବେ ଏବଂ ତାପରେ ଶ୍ରୀମୁଖ ଖଣ୍ଡୁଆ ପଡି ସାରିଲା ପରେ ଦୈତାପତି ସେବକମାନେ ପ୍ରବେଶ କରିବେ। ତାପରେ ସେଠି ଯେହେତୁ ସେନାପଟା ଲାଗି ନୀତି ଆସନ୍ତା କାଲି ଥାଏ, ତେଣୁ ସେ ରାତିରେ ସେନାପଟା ଲାଗି ନୀତି କରିବେ ଏବଂ ଶେଷରେ କୁସୁମ ଲାଗି କରିସାରିଲା ପରେ ସେମାନେ ବାହାରିବେ। ଏବଂ ଆସନ୍ତାକାଲି ଭୋର 4:30ରୁ ଆରମ୍ଭ ହେବ ମଙ୍ଗଳ ଆଳତୀ, ମଇଲମ ଏମିତି କରିକିରି ପ୍ରାୟ 7:30ରେ ମଙ୍ଗଳାର୍ପଣ କରି ପହଣ୍ଡି କରିବାର ବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି କହିବା ତେବେ ଯାହା ବ୍ୟବସ୍ଥା ଅଛି କି ଠିକ 12ଟା ସମୟରେ ରଥ ଟଣାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ ଏବଂ ସେବାୟତ ଭିତରେ ସମନ୍ୱୟ ରହି ଏହି କାର୍ଯ୍ୟ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଅନ୍ୟପଟେ ଯଦି କରିବା, ପ୍ରଶାସନ ପକ୍ଷରୁ ଯେଭଳି ଭାବେ ରଥଯାତ୍ରା ଦିନ ପୁରୀ ସହରକୁ ତା ପୂର୍ବ ଦିନରୁ ସଟଡାଉନ ଓ କର୍ଫ୍ୟୁ କରାଯାଇଥିଲା, ସେଇଭଳି ଭାବରେ ଆଜି ରାତି 10ଟାରୁ ଆରମ୍ଭ କରି 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ, ପୁରୀ ଜିଲ୍ଲାକୁ କର୍ଫ୍ୟୁ ଓ ସଟଡାଉନ ଘୋଷଣା କରାଯାଇଛି। ତେଣୁ ସେ ନେଇ କୌଣସି ବି ଗୋଟିଏ ବ୍ୟକ୍ତି ବିଶେଷ ବାହାରକୁ ବୁଲିବେ ନାହିଁ। କେବଳ ଅତ୍ୟାବଶ୍ୟକ ବା ଜରୁରୀ ସେବା ମାନେ ସେମାନେ ବୁଲି ପାରିବେ ବା ସେମାନେ ତାଙ୍କ କାର୍ଯ୍ୟ କରିପାରିବେ। ଏବଂ ଅନ୍ୟପଟେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ଯୁକ୍ତ ରହିଛି। କାରଣ ପୁରୀ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱ କୋଠା ଉପରେ ଭକ୍ତମାନେ ଯୋଉ ଦେଖିବେ, ସେଥିପାଇଁ କେବଳ ସେଇ ଘର ଲୋକମାନେ ରହିବେ, କୌଣସି ବାହାର ଲୋକ ରହିବେ ନାହିଁ। ସେଥିପାଇଁ ପୌରସଭା ପକ୍ଷରୁ 8ଟି ଟିମ୍ କରାଯାଇ ସମସ୍ତ ଘରର ତଥ୍ୟ ନିଆଯାଇଛି ଏବଂ ଯଦି କୋଉ ଜାଗାରେ ଅଧିକା ଲୋକ ଦେଖିଲେ ସେଇ ସମୟରେ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ମୋବାଇଲ ସ୍କ୍ୱାଡ, ସେମାନେ ଦେଖିବେ ଏବଂ ସେଇ ଘରର ଯିଏ ମୁଖିଆ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଭାୟୋଲେସନ ନେଇ ତାଙ୍କ ଉପରେ ମଧ୍ୟ ଆଇନଗତ ପଦକ୍ଷେପ ନିଆଯିବ। ଏହା ସହିତ ପୁରୀ ସହର ଯେତେକ ହୋଟେଲ, ଲଜିଂ, ଧର୍ମଶାଳା ଯାହା ରହିଛନ୍ତି, ସେମାନେ ଏଇ 4 ତାରିଖ ପର୍ଯ୍ୟନ୍ତ କୌଣସି ଲୋକକୁ ରଖିବେ ନାହିଁ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବେ, ନହେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ସୁନାବେଶକୁ ନେଇ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୁରୀବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଏହି ସମୟ ଭିତରେ ମଧ୍ୟ ପୁରୀ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। କୌଣସି ବାହାର ଲୋକ ମଧ୍ୟ ଭୁବନେଶ୍ୱର ବା ବିଭିନ୍ନ ଜାଗାର ଲୋକ ପୁରୀକୁ ପ୍ରବେଶ କରାଇ ଦିଆଯିବ ନାହିଁ। ତେଣୁ କଡ଼ାକଡ଼ି ଭାବେ ଏହାକୁ ପାଳନ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଜି ସନ୍ଧ୍ୟା ଦର୍ଶନ, ତ ସେଥିପାଇଁ କ'ଣ ସବୁ ରହିଛି ନୀତିକାନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ ପୁରୀରେ ଆଜିଠାରୁ କର୍ଫ୍ୟୁ, ଆଜି ରାତି 10ଟାରୁ କର୍ଫ୍ୟୁ ଏବଂ ସଟ୍ଡାଉନ୍ ଘୋଷଣା କରାଯିବ ପୁରୀ ଜିଲ୍ଲାରେ ପୁରା, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। କଟକଣା ନେଇ କ'ଣ ରହିଛି ଗାଇଡଲାଇନ୍।